ମୋର ପ୍ରିୟ ଓଡ଼ିଶାବାସୀ, ହାର୍ଦ୍ଦିକ ଅଭିନନ୍ଦନ, ସଭକ୍ତି ପ୍ରଣାମ। ଆଶା କରେ ଆପଣମାନେ ସୁସ୍ଥରେ ଥିବେ, ସୁରକ୍ଷିତ ଥିବେ ଏବଂ ନିଜ ନିଜ ଘରେ ଥିବେ। ପୃଥିବୀରେ ଚାଲିଥିବା ଏହି ମହାସଂଗ୍ରାମରେ ଆମେମାନେ ହେଉଛନ୍ତି ଜଣେ ଜଣେ ସଂଗ୍ରାମୀ। ଏହି ସଂଗ୍ରାମର ଆୟୁଧମାନ ହେଲା ସ୍ୱଚ୍ଛତା, ସଂଯମତା ଓ ସାମାଜିକ ଦୂରତା। ଯଦି ଏହି ତିନି ଆୟୁଧକୁ ମଣିଷ ନିଜ ଅକ୍ତିଆରରେ ରଖିପାରିବ, ନିଜ ନିୟନ୍ତ୍ରଣରେ ରଖିପାରିବ, ତାହାହେଲେ ଏହି କୋଭିଡ-19 ରୂପକ ମହାମାରୀକୁ ଜୟ କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆସନ୍ତୁ ଆମେ ଆମ ସରକାରଙ୍କୁ ଆନ୍ତରିକ ସହଯୋଗ କରିବା। ସରକାର ଦ୍ୱାରା ପ୍ରଚଳିତ ବା WHO ଦ୍ୱାରା ପ୍ରଚଳିତ ସମସ୍ତ ନିୟମାବଳୀକୁ ମାନି ଚଳିବା। ତାହାହେଲେ ଏହି କୋଭିଡ-19 ରୂପକ ମହାମାରୀକୁ ପରାସ୍ତ କରିପାରିବା, ଏହା ସୁନିଶ୍ଚିତ। ଅତୀତ ଇତିହାସ ପୃଷ୍ଠାକୁ ଉନ୍ମୋଚନ କଲେ ସ୍ପଷ୍ଟ ଅବଧାରିତ ହୁଏ ଯେ ମଣିଷ ଓ ସମୟ, ସମାଜ ଓ ମଣିଷ ମଧ୍ୟରେ ଯୁଦ୍ଧ ଅହରହ ଚାଲିଥାଏ। ଯେତେବେଳେ ବି ସମୟ ଓ ମଣିଷ ମଧ୍ୟରେ ଯୁଦ୍ଧ ଚାଲିଥାଏ, ବିଜୟୀ ହୁଏ ମଣିଷ। ହଁ, କିଛି ସମୟ ପାଇଁ ସମୟ ତା କାଳଚକ୍ରରେ କରିଥାଏ ମଣିଷକୁ କଲବଲ ବା ହନ୍ତସନ୍ତ, କିନ୍ତୁ ଶେଷରେ ବିଜୟୀ ହୁଏ ମଣିଷ ଓ ସୃଷ୍ଟି କରେ ଏକ ନୂଆ ସମାଜ। ଏହି ପରିପ୍ରେକ୍ଷୀରେ ଓଡ଼ିଶାବାସୀଙ୍କୁ ମୋର ଗୋଟିଏ ପ୍ରଶ୍ନ, କୋଭିଡ-19 ରୂପକ ମହାମାରୀକୁ ଜୟ କଲା ପରେ କ'ଣ ଆମେ ଗଢ଼ିବା ନୂଆ ସମାଜ, ନା ପୁଣି ଫେରିଯିବା ସେହି ପୁରାତନକୁ? ମଣିଷ ତାର ଜୀବନ ଚକ୍ରରେ ତିନିଟି ଅବସ୍ଥା ଦେଇ ଗତି କରିଥାଏ: ବାଲ୍ୟ ଅବସ୍ଥା, ଯୁବା ଅବସ୍ଥା ଏବଂ ବାର୍ଦ୍ଧକ୍ୟ ଅବସ୍ଥା। ବାଲ୍ୟ ଅବସ୍ଥା ଦେଇଥାଏ ସରଳତା ଓ ଚଞ୍ଚଳତା, ଏକ ଆଶାର ସଞ୍ଚାର କରେ ବାଲ୍ୟ ଅବସ୍ଥା, ସେ ହେଉଛି ଭବିଷ୍ୟତ। ଯୁବକ ହେଉଛନ୍ତି ବର୍ତ୍ତମାନ, ସେ ହେଉଛି ଶକ୍ତି ଓ ସାମର୍ଥ୍ୟର ପରିଚୟ। ଯୌବନ ଏକ ଅମୋଘ ଶକ୍ତି, ଯେଉଁ ଶକ୍ତି ଅସାଧ୍ୟକୁ ମଧ୍ୟ ସାଧନ କରିଥାଏ। ଯୁବକମାନଙ୍କ ଦ୍ୱାରା ସାମାଜିକ ପରିବର୍ତ୍ତନ ହୋଇପାରିବ ଏବଂ ନୂଆ ଚିନ୍ତାଧାରାର ସୃଜନଶୀଳ ବିସ୍ତାର ହୋଇପାରିବ। ଜୀବନର ଶ୍ରେଷ୍ଠ ସମ୍ବଳ ହେଉଛି କର୍ମ। ସେହି ଶ୍ରେଷ୍ଠ କର୍ମୀ ହେଉଛନ୍ତି ଯୁବକ। ବୃଦ୍ଧାବସ୍ଥା ହେଉଛି ଅତୀତ। ସେ ତାଙ୍କ ଅଭିଜ୍ଞତାରେ ରାଷ୍ଟ୍ରକୁ ଦେଇଥାଏ ଜ୍ଞାନ, ଆଣିଥାଏ ସ୍ଥିରତା। କୌଣସି ଏକ ସମାଜ ଗଠନ ପାଇଁ ଜୀବନର ଏହି ତିନି ସ୍ତର ମଧ୍ୟେ ଭାରସାମ୍ୟ ରହିବା ଆବଶ୍ୟକ, ନଚେତ୍ ସେହି ରାଷ୍ଟ୍ର ବା ସମାଜ ବହୁତ ପଛକୁ ଚାଲିଯାଇଥାଏ। ଦୁଃଖର କଥା, ଓଡ଼ିଶାର 4.5 କୋଟି ଜନତାଙ୍କ ମଧ୍ୟରୁ 1 କୋଟିରୁ 1.5 କୋଟି ଜନତା ରହୁଛନ୍ତି ବାହାରେ, ଆଉ ସେହି ଜନତା ହେଉଛି ଯୁବକ। ଯୁବ ଶକ୍ତି ବିନା ରାଷ୍ଟ୍ରର ପ୍ରଗତି ଅସମ୍ଭବ। ଯୁବକମାନେ ହିଁ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉତ୍ତୋଳନ କରିପାରିବେ। ଏହି କୋଭିଡ-19 ମହାମାରୀରେ ଅଧିକରୁ ଅଧିକ ପ୍ରବାସୀ ଓଡ଼ିଆ ଫେରିଛନ୍ତି ଓଡ଼ିଶାକୁ। ବର୍ତ୍ତମାନ ଚାଲନ୍ତୁ ସଂକଳ୍ପ କରିବା, ଫେରିବାନି ପଛକୁ ଆଉ ଯିବାନି ବାହାରକୁ। ପୁଣି ଯଦି ଜୀବନଚର୍ଯ୍ୟାକୁ ଫେରିବା, ବାଲ୍ୟ ଅବସ୍ଥା ହେଉଛି ଆମର ଭବିଷ୍ୟତ। ଭବିଷ୍ୟତ ସେତେବେଳେ ବିକଶିତ ହେବ ବା ସୁନ୍ଦର ହେବ ଯଦି ତାକୁ ମିଳିବ ଠିକ୍ ଶିକ୍ଷା ଓ ଠିକ୍ ଅନୁଶାସନ। ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତରେ ରହିଛି ବିଦ୍ୟାଳୟ, ସମସ୍ତ ଗ୍ରାମରେ ବି ରହିଛି ବିଦ୍ୟାଳୟ, କିନ୍ତୁ ସେହି ବିଦ୍ୟାଳୟର ମାନକୁ ଆକଳନ କରିବାକୁ ହେବ। ଯଦି ବିଦ୍ୟାଳୟର ସ୍ତର ମାନ ଭଲ ନାହିଁ, ତ ଆମର ଭବିଷ୍ୟତ ସୁନ୍ଦର ନାହିଁ, ସୁରକ୍ଷିତ ନାହିଁ। ଶିକ୍ଷାର ମୂଳ ସୋପାନ ହେଉଛି ପ୍ରାଥମିକ ଶିକ୍ଷା, କିନ୍ତୁ ଯୋଜନାର ଅସଫଳତା ହେତୁ ଏହି ଶିକ୍ଷା ଅନୁଷ୍ଠାନ ବିଫଳ ହେଇଛି। ଆବଶ୍ୟକ ତୁଳନାରେ କମ୍ ଶିକ୍ଷକ ଏବଂ ଶିକ୍ଷାର ସରଞ୍ଜାମର ଅଭାବ ହେଉଛି ଏହାର ମୂଳ କାରଣ, ଯାହାଫଳରେ ଗ୍ରାମବାସୀ ନିଜ ନିଜ ଛୁଆର ଭବିଷ୍ୟତ ପାଇଁ ହୁଅନ୍ତି ସହରାଭିମୁଖୀ। ଏଣୁ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ବୈଜ୍ଞାନିକ ପଦ୍ଧତିରେ ଶିକ୍ଷା ପ୍ରଦାନ କରିବା ଉଚିତ। ଉତ୍ତମ ଶିକ୍ଷା ପଦ୍ଧତି ରାଷ୍ଟ୍ରର ମହତ୍ତ୍ୱ ବଢ଼ାଏ ଏଣୁ ଶିକ୍ଷାରେ ସଂସ୍କାର ନିମିତ୍ତ ଉଦ୍ୟମ ଆବଶ୍ୟକ। ଆସନ୍ତୁ, ଏହି ସଂସ୍କାର ଆଣି ଆମେ ଆମ ଭବିଷ୍ୟତକୁ, ଆମ ଗ୍ରାମକୁ ସୁରକ୍ଷିତ କରିବା। ଯୌବନ ଯେତେବେଳେ ଆସେ, ଯୁବକ କାନ୍ଧରେ ଲଦି ଦିଆଯାଏ ସଂସାରର ବୋଝ। ତା ସଂସାରକୁ ଖୁସିରେ ରଖିବା ପାଇଁ ସେ ଲୋଡ଼େ କର୍ମ। କିନ୍ତୁ ଓଡ଼ିଶାରେ କର୍ମକ୍ଷେତ୍ର ବା କର୍ମ ସାଧନର ସ୍ଥାନ ଲୋକ ତୁଳନାରେ ବହୁତ କମ୍। ଯଥେଷ୍ଟ ନାହିଁ ଏଠି କଳକାରଖାନା। ଏଣୁ ବାହାରକୁ ଯାଏ ଓଡ଼ିଆ ଯୁବକ କର୍ମ ନିଯୁକ୍ତି ଜନିତ ଅର୍ଥ ଉପାର୍ଜନ ଲକ୍ଷ୍ୟରେ। ବିଗତ ଦିନକୁ ଯଦି ଲକ୍ଷ୍ୟ କରାଯାଏ, ଓଡ଼ିଶାର ବିଦ୍ୟୁତ ଅନ୍ୟ ରାଷ୍ଟ୍ରକୁ ରପ୍ତାନି ହେଉଥିଲା, ଓଡ଼ିଶାର ଶସ୍ୟ ଅନ୍ୟ ରାଷ୍ଟ୍ରକୁ ରପ୍ତାନି ହେଉଥିଲା, ଓଡ଼ିଶାର ଚିନି, ପାଟ, ଲୁଗା, ପନିପରିବା ଇତ୍ୟାଦି ଅନ୍ୟ ରାଷ୍ଟ୍ରକୁ ରପ୍ତାନି ହେଉଥିଲା। କିନ୍ତୁ ଆଜି ପାଲଟିଛି ଓଲଟା। ଯୁବ ଶକ୍ତିର ଅଭାବରୁ, ଉତ୍ତମ ଯୋଜନା ଅଭାବରୁ ଖାଲି ରହିଛି ବିଲ, ଜମି, ବନ୍ଦ ହେଲାଣି କଳକାରଖାନା, ବନ୍ଦ ହେଲାଣି କୁଟୀର ଶିଳ୍ପ। ଦିନେ ଯାହା ରପ୍ତାନି କରୁଥିଲା ଓଡ଼ିଶା, ଆଜି ଆମଦାନୀ କରୁଛି ଘରୋଇ ଉତ୍ପାଦନ ଅଭାବରୁ। ସୁତରାଂ ଯନ୍ତ୍ରଶିଳ୍ପର ସମ୍ପ୍ରସାରଣ ଏବଂ କୃଷିର ଆଧୁନିକରଣ ଦିଗରେ ସରକାର ଦୃଷ୍ଟି ଦେବା ଏକାନ୍ତ ପ୍ରୟୋଜନ। ବାର୍ଦ୍ଧକ୍ୟ ଯେତେବେଳେ ଆସେ, ଶରୀରରେ ଆସେ ସ୍ଥିରତା। ପାଣି ଭଳି ପବିତ୍ର ପଦାର୍ଥରେ ସ୍ଥିରତା ଆସିଗଲେ ଲାଗିଯାଇଥାଏ ପୋକ। ସେହିଭଳି ଶରୀରରେ ସ୍ଥିରତା ଆସିଗଲେ ଲାଗିଯାଇଥାଏ ରୋଗ। ବାର୍ଦ୍ଧକ୍ୟ ଯେତେବେଳେ ଆସେ, ଶରୀର ଲୋଡ଼େ ଚିକିତ୍ସା। ଉତ୍ତମ ସ୍ୱାସ୍ଥ୍ୟ ଅମୂଲ୍ୟ ସମ୍ପଦ। ସୁସ୍ଥ ଓ ଶକ୍ତିଶାଳୀ ମାନବ ଦେଶର ଗର୍ବ ଗୌରବ। ସ୍ୱାସ୍ଥ୍ୟ ଠିକ୍ ଥିଲେ ମଣିଷ ବଞ୍ଚିବ, ତାର ପରିବାରକୁ ବଞ୍ଚାଇବ। କିନ୍ତୁ ଓଡ଼ିଶାରେ ଉପଯୁକ୍ତ ଚିକିତ୍ସାର ରହିଛି ଅଭାବ। ବିଷମ ରୋଗର ଚିକିତ୍ସା ନିମନ୍ତେ ଓଡ଼ିଆ ଯାଏ ବିଶାଖାପାଟନମ, ହାଇଦ୍ରାବାଦ, କୋଲକାତା, ବାଙ୍ଗାଲୁରୁ, ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ। ହଁ, କିଛି ମାତ୍ରାରେ ଭୁବନେଶ୍ୱର ଚିକିତ୍ସା କେନ୍ଦ୍ର ସହାୟକ ହୁଅନ୍ତି, କିନ୍ତୁ ଏକା ଭୁବନେଶ୍ୱର କ'ଣ ପୁରା ଓଡ଼ିଶା ପାଇଁ ପର୍ଯ୍ୟାପ୍ତ? ତେଣୁ ସମାଜକୁ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବାକୁ ହେବ। ଓଡ଼ିଶାକୁ ଉତ୍ତମ ସ୍ୱାସ୍ଥ୍ୟ କେନ୍ଦ୍ରମାନ ସୃଷ୍ଟି କରିବାକୁ ହେବ। ଯଦି ଆମେ ଗଠନ କରିବାକୁ ଚାହାନ୍ତି ନୂତନ ଓଡ଼ିଶା ବା ନୂତନ ସମାଜ, ତାହାହେଲେ ଓଡ଼ିଆଙ୍କୁ ଓଡ଼ିଶା ଭିତରେ ରହିବାକୁ ହେବ। ନିଜ ଭିତରେ ଥିବା ନେତାକୁ ଜଗାଇବାକୁ ହେବ। ସମସ୍ତେ ଯଦି ଆମେ ଓଡ଼ିଶା ଗଠନ ଦିଗରେ କାମ କରିବା, ତାହେଲେ ଓଡ଼ିଶା ମଧ୍ୟ ଅନ୍ୟ ପ୍ରବାସୀ ଓଡ଼ିଆ ଭାଇ ଭଉଣୀଙ୍କୁ ଟାଣି ଆଣିବ। ଚାଲନ୍ତୁ, ଚାଲନ୍ତୁ, ଆମେ ରାଷ୍ଟ୍ରବାଦୀ ହେବା, ରାଷ୍ଟ୍ର ଗଢ଼ିବା, ଓଡ଼ିଶାକୁ ହସାଇବା। ମୋ ଦୃଷ୍ଟିରେ ରାଜନୈତିକ କ୍ଷେତ୍ରରେ ସଫଳତା ହାସଲ କରିଥିବା ମହାନ ବ୍ୟକ୍ତିତ୍ୱ ହେଉଛନ୍ତି କଳିଙ୍ଗର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ। ମନେ ପଡ଼େ, ଓଡ଼ିଶାରେ ଯେତେବେଳେ ଦୁର୍ଭିକ୍ଷ ଚାଲିଥାଏ, ସେତେବେଳେ ସେ ଥାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ସହାୟକ ପାଇଁ ଯାଇଥାନ୍ତି କେନ୍ଦ୍ରକୁ। କିନ୍ତୁ କେନ୍ଦ୍ରର ସହାୟତା ବିନା ସେ ଫେରିଥାନ୍ତି ଏବଂ ସେହି ସ୍ୱାଭିମାନୀ ଓଡ଼ିଆ ତତ୍କାଳୀନ ସମୟରେ ନିଜ ଉଦ୍ୟମରେ ଗଢ଼ି ତୋଳିଛନ୍ତି ଅନେକ ଶିଳ୍ପ ପ୍ରତିଷ୍ଠାନ ତଥା କର୍ମ ଯୋଜନା। ସେହି ସ୍ୱାଭିମାନୀ ଓଡ଼ିଆ 1990 ମସିହାରେ ଦେଇଥିଲେ ଓଡ଼ିଶା ବଞ୍ଚାଅ ଆହ୍ୱାନ, ଆଉ ସମସ୍ତ ଓଡ଼ିଶାବାସୀ ଯୋଗ ଦେଇଥିଲେ। ସେ ଶିଖାଇଥିଲେ ଆତ୍ମନିର୍ଭରଶୀଳ ହେବା। ଆସନ୍ତୁ, ଆସନ୍ତୁ, ଆମେ ସବୁ ସାମିଲ ହେବା ଓଡ଼ିଶା ଗଠନ ଦିଗରେ, ଗଠନ କରିବା ଆତ୍ମନିର୍ଭରଶୀଳ ଓଡ଼ିଶା। ଗାଁରୁ ଆରମ୍ଭ କରିବା, ରାଷ୍ଟ୍ର ଗଠନ କରିବା। ଆସ, ଆମେ ନିଯୁକ୍ତି ଦେବା ଆମ ବର୍ତ୍ତମାନକୁ। ଆସ, ଆମେ ଉତ୍ତମ ଶିକ୍ଷା ଦେବା ଆମ ଭବିଷ୍ୟତକୁ। ଆସ, ଆମେ ସୁରକ୍ଷିତ ରଖିବା ଆମ ଅତୀତକୁ। ଆମ ଭିତର ଥିବା ଓଡ଼ିଆକୁ ଜଗାଇବା। ଓଡ଼ିଶା ଗଠନରେ ସହାୟକ ହେବ ଆମେ ଆତ୍ମନିର୍ଭରଶୀଳ। ଜୟ ହିନ୍ଦ, ଜୟ ଓଡ଼ିଆ, ଜୟ ଓଡ଼ିଶା।